ଇଏ ଆଉ କାହା ପାଖରେ କ'ଣ ଅଛି ନା ଦିଅରେ? ଏ ଶଳା, ଏତେ ଜଲ୍ଦି ସରିଗଲା, ଭଲ ଲାଗୁନି। ତୁ ତ ଯେମିତି କଥା କହୁଛୁ, ତୋ ବୋପାଠୁ ଲକ୍ଷେ ଟଙ୍କା ଚୋରି କରିକି ଆଣିଥିଲୁ ଆଉ। ଏଇ ତିନିଟା ତ ଆଜି ମିଳିନଥାନ୍ତା ଯଦି ପ୍ଲାନ୍ ନ ପକେଇଥାନ୍ତେ। ଆଉ ସେଇଥିରେ ବେଶୀ ଗପ ମାରୁଛି। ଯାହା କୁହ, ଟେନସନ୍ କିନ୍ତୁ ନାହିଁ ରେ। ଲାଇଫରେ ଯେତେ ଟେନସନ୍ ଥାଉ, ଏଇ କ୍ଲବ ଘର ପାଖକୁ ଟିକେ ପଳେଇ ଆସିବୁ, ଏ ଦୁଃଖ ସୁଖ ଟିକେ ହେଇଯିବ ଅଧଘଣ୍ଟା ଘଣ୍ଟେ, ଏ ପୁରା ସ୍ୱର୍ଗ ଶାନ୍ତି ନୁହେଁ କି? ଶ୍ୱଶୁର ପୁଅ ଯେମିତି କହୁଛୁ, 10ଟା ମାତ୍ର ଦେଇଛୁ ତୁ, ନୁହଁ ନା? 10ଟା ଛୁଆ ତୋର।
କୁଆଡ଼େ ଗଲା ଏ ଟୋକା? ଆରେ ଟୋକା, କୁଆଡ଼େ ଗଲୁ ରେ? ଆ ମା ଏପଟେ ପଣତ କାନିରେ ପୁଅକୁ ଘୋଡ଼େଇକି ରଖୁଛି, ପୁଅ ଏଣେ ଯାଇକି ରାତି ଅଧିଆ ବୁଲୁଛି। ଆ ଆରେ ଟୋକା, କୁଆଡ଼େ ଗଲୁ ରେ? ଦିନ ସାରା ଘରୁ କୁଆଡ଼େ ଯାଇଛୁ? ଆ ରେ ପେଚା, ଆ କୁଆଡ଼େ ଗଲୁ ଆ? ନା, ମତେ କାହିଁ ଡାଉଟ୍ ହଉଛି, ଏଟା ଶଳା ମୋ ପ୍ରଡକ୍ଟ ନୁହେଁ, ଏଟା ମୋ ପ୍ରଡକ୍ଟ ନୁହେଁ। ଏଟା ଶଳା ତା ମା କୋଉଠୁ ଗୋଟେଇକି ଆଣିଛି କି ଆଣି କାଠୁ। ହଁ, ଏଇ ଶ୍ୱଶୁର ପୁଅ କି କ୍ଲବ ଘର ଗୋଟେ ଖୋଲିଛନ୍ତି। ହଁ, ସବୁବେଳେ ଦେଖିବୁ ସେଇଠି ପଡ଼ିକି ରହିଥିବେ। ଦେଖିବା କ୍ଲବ ଘର ଆଡ଼େ କୁଆଡ଼େ ଗଲେ, ଆଡ଼େ ବୁଲି ଆସିବା ଦେଖିବା। ଆରେ ଟୋକା, ଆରେ କ୍ଲବ ଘର ଭିତରେ ଅଛି ରେ?
ଏରେ ସାଙ୍ଗ, କିଏ ଗୋଟେ ପାଟି ଶୁଭୁଛି ନା ରେ କାରେ? ଏରେ କା ପାଟି ଗୋଟେ ଶୁଭୁଛି ରେ? ଶଳା, ତୋ କାନକୁ ତ ଆଗେ ଗଳି ଯାଉଛି, ଆଉ ଆଗେ ଗଳି ଯାଉଛି ତୋ କାନକୁ ନୁହଁ? ଆରେ ରାତି ହେଇଗଲାଣି ନା, ଏ ସେ ଯୋଉ ହୁଁ ହା ଚଢେଇ ନୁହଁ, ରାତିରେ ଯୋଉ ହୁଁ ହା ହୁଁ ହା ହୁଅନ୍ତି, ଏ ସେଇ ଚଢେଇ ଡାକୁଛି ରେ। ତୋ କାନକୁ ଖାଲି ଗଳି ଯାଉଛି, କିଏ ଡାକୁଛି ତତେ।
ଏ ଟୋକା, କୋଉଠି ଶଳା ଉତୁପାତିଆ ଟୋକା କୋଉଠି ଉତୁରୁଛି କେଜାଣି, କୋଉଠି ଶଳା ମରୁଛି କେଜାଣି। ଆ ରାତିଟାର ବୁଢା ବାପାଟାକୁ ହଇରାଣ କରୁଛି ଶଳା ଶ୍ୱଶୁର ପୁଅ। ତୁ ଆ ତୁ ଦେଖା ହ, ତୋ ଚମଡ଼ା ଛାଲୁଛି ରହିଥା।
ଏ ସାଙ୍ଗ, ନାଇଁ ରେ, କିଏ ଗୋଟେ ପାଟି ଶୁଭୁଛି ରେ କାର, ସତ କଥା, କିଏ ଗୋଟେ ଡାକୁଛି ଟୋକା ଟୋକା କହିକିନା କଣ ସେମିତି ଲାଗୁଛି ମତେ। ତୁ ଶଳା ବୁଝିଲୁ କାଳିଆ ବୁଆ, ତୁ ଯାଇକି ତୋ କାନରେ ଅନେଇଲୁ, ଜଡ଼ା ତେଲ ପକା, ଜଡ଼ା ତେଲ, ବୁଝିଲୁ? ତତେ ଆଗ ବେଶୀ ଶୁଭୁଛି, ଆଉ ତୁ ଅଧିକ ତୋର ଚଢି ଯାଇଛି ବୋଧେ। ଚୁପଚାପ ଶୋଇପଡ, ଆଉ ଅଧଘଣ୍ଟେ ଯାଉ ଘରକୁ ଯିବା, ଯାଇକି ବୋଉ ଘରେ ରୋଷେଇ ସାରିଥିବ, ଖାଇ ଖାଇକି ଚୁପଚାପ ଶୋଇବା। କିଏ ଡାକୁଛି କାୟକୁ?
ଏ ପେଚା, ରେ ପେଚା ରେ, ଶ୍ୱଶୁର ପୁଅ କୁଆଡ଼େ ମରିଗଲା କିରେ? ଆ ଏତେ ଡାକୁଛି ତତେ ଶୁଣା ହଉନି, ତ କାନରେ ବାଜୁନି? ହେ, ଖାଲି ଟିକେ ଦେଖା ହର, ମୋ ହାବୁଡ଼ରେ ପଡ, ତତେ ଦଉଛି ର, ଦଉଛି ତତେ, ରହିଥା। ରେ ଟୋକା, ଏ ଟୋକା କଣ ବିୟର ବୋଟଲ ଧରିକି ପଡିଛି ଏଠି? ଶ୍ୱଶୁର ପୁଅ,
ବାପା, ମଉସା ଉଠି ପଡେ। ଆବେ, ମୋ ମଉସା କେବେଠୁ ମଲେଣି ବେ। ମଉସା, ମଉସା ବେ, ମଉସା, ମଉସା ପଥର ମରିବାକୁ ଚାହୁଁଛନ୍ତି ଏଇଠି ତାବେ ମୁଁ ଭାଇ ଚାଲିଲି। ଆବେ ବେ ରହିଯାବେ, ମୁଁ ବି ଯାଉଛି ବେ। ଆବେ ଉଠି ପଡ ବେ, ବାପା ଆସିଲେଣି। ଏମାନେ କୁଆଡ଼େ ଗଲେ ବା? ମୁଁ ମଲି ଶଳାଟି ଆଜି, ମୁଁ ଏଇ ଶଳା କାଳେ ମୋ ସାଙ୍ଗ ହେଇଛନ୍ତି ଶଳା। ମୁଁ ମଲି ଆଜି, ମଲି ମଲି ମରିଗଲି। ବାପା, ବାପା।
ଶ୍ୱଶୁର ପୁଅ ସକାଳୁ ମୋଠୁ ପଇସା ନେଇକି ମିଛରେ ଏଠି କ୍ଲବ ଘରେ ଆସିକି ମଦ ପିଉଛୁ ନାଇଁ? କିଏ ବଞ୍ଚେଇବ ଏବେ ମୁଁ ତତେ ଦେଖୁଛି, କିଏ ବଞ୍ଚେଇବ?
ବାପା, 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 ଶୁଣ, ମୋ କଥାଟା ଟିକେ ଶୁଣ। ବୋଲ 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 ବୋଲ। ବାପା, ମରିଗଲି ମରିଗଲି ମରିଗଲି। ଶୁଣ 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 ମୋ କଥା, ଆମ କଥା ଶୁଣ ବାପା। ଆମେ ଏଇଠି ଶୋଇଥିଲୁ, ଶୋଇଥିଲୁ, ସତରେ ଶୋଇଥିଲୁ। ଏଗୁଡ଼ା କିଏ ପକେଇଛି ଆମେ ଜାଣିନୁ। ଶୁଣ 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 ମୋ କଥା। ବୋଲ ବୋଲ, ମରିଗଲ ମରିଗଲ।
ତୋ କଥା ଶୁଣିବି ମୁଁ? ଶ୍ୱଶୁର ପୁଅ ଅଣ୍ଡିରୁ ବାହାରୁଛୁ, କ୍ଷୀର ଖିଆ ଦାନ୍ତ ଝଡ଼ିନି, ଏଠି ଆସି ମଦ ପିଉଛୁ ନାଇଁ?
ବାପା, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ମତେ। ଆଉ ହବନି, ଆଉ ହବନି।
ଶ୍ୱଶୁର ପୁଅ, ଶ୍ୱଶୁର ପୁଅ, ଏତିକି କଣ ଖୋବା ଖାଇଲୁ? ତୋ ମାକୁ କହିକି ଘରେ ଖୋବା ଆହୁରି ଖୁଏଇବି। ଚାଲ ଚାଲ। ଟୋକାର କ୍ଷୀର ଦାନ୍ତ ଭାଙ୍ଗିନି, ଟୋକା ଏଠି ଆସି ବିୟର ଗଡ଼ଉଛି। ଆରେ ମାର ବସିକି, ଆହୁରି ଛେଚ, ଆହୁରି ଛେଚ।
ମାରିଦେବି ଆଜି ଏଟାକୁ, ଆଜି ମାରିଦେବି। ଇଏ ମରିଯିବଲ, ସେ ଛୁଆଟା ମରିଯିବଲ। କେତେ ମାରିବଲ ତମେ? ଆସିଲା ପାଖରୁ ମାରୁଚଲ, ମରିଯିବଲ ମରିଯିବଲ। ହେଲେ ଟକଳି ମରିଯିବ, ତାକୁ ଛାଡ଼ିଦେଲ। ବୁଝିଲ ବୋଉ, ଏତିକି ସେ ଯେତେ ସରି ହେଇଛି ତମରି ପାଇଁ, କେବଳ ତମରି ପାଇଁ। ହେଁ, ମୁଁ କଣ କଲି ବା? ତମେ ତାକୁ ମୁଣ୍ଡ ଉପରେ ବସେଇଛ ବୋଲିକି ସିଏ ଆଜି ଯାଇକି ଭୁଇରୁ ବାହାରିନି, ଯାଇ କ୍ଲବ ଘରେ କଣ ନା ବିୟର ଟାଣୁଛି। ତତେ ତ ମୁଁ ଆଜି ମାରିଦେବି, ମୁଁ ଆଜି ମାରିଦେବି। ତୁ ଆଜି ମୋ ହାତରୁ ମରିବୁ। ତୋ ଭଳିଆ ପୁଅ ଥାଇକି ଯା, ନଥାଇକି ସେୟା। ମାରିଦେବଲ ମୋ ନାତି ଟୋକାକୁ ମାରିଦେବଲ। ଏ ଛଅଟା ନୁହେଁ କି ଗଣ୍ଡାଏ ନୁହେଁ ଲୋ, ଗୋଟିଏ ବୋଲି, ଗୋଟିଏ ବୋଲି ଲୋ। ଟକଳି, ମୋ କଥା ଶୁଣୁ ଲୋ, ମୋ କଥା ଶୁଣୁ। ଯାହା ହେଇଛି ହେଇଗଲାଣି, ହେଇଗଲାଣି ବା। ଆଉ ତାକୁ ମାରୁ ମାରୁ ମାରିଦେବୁ ନା କଣ ବା? ମାରିଦବ ନା? ସିଏ ତ ଯାହା ବହେ ତା ମୁଣ୍ଡ ଫୁଣ୍ଡ ଫଟେଇକି ଆଇଥିଲା। ଏଡି ବଡ ବକଟେ ଛୁଆଟେ କଣ ଟିକେ ଭୁଲ ଭଟକା କରିଦେଇଛି ସାଙ୍ଗସାଥି ବେଳରେ ଯାଇକି। ଏ ତା ବୋପାଟା ତ ସେଇଆ, ତା ବୋପା ପାଖରୁ ତ ସେ ଶିଖିଛି। ତା ବୋପାକୁ ବଜେଇବୁ ଯଦି ବଜାଉନୁ, ମୁଁ ତତେ କିଛି କହିବିନି। ଏ ଛୁଆଟାକୁ କାହିଁ ମାରି ମାରିଦବୁ ଲୋ? ମରିଯିବ ଲୋ ସିଏ, ମରିଯିବ ଲୋ। ପୁଣ୍ଟିରୁ ବାହାରିନି, ଦେଖ ତା ମୁହଁକୁ ଟିକେ ଦେଖ ଲୋ, ଦୟା ଲାଗୁଛି, ଦେଖ ଟିକେ। ଇଏ ନଅଟା ନୁହେଁ କି ଛଅଟା ନୁହେଁ ଲୋ, ଗୋଟିଏ ବୋଲି ଲୋ, ଗୋଟିଏ ବୋଲି ଅଲି ଅଳି ବିଶିକେଶନ ଲୋ। ମରିଗଲେ କଣ ହବ ଲୋ? ମୋ କଥା ମାନ, ମୋରି ମୁହଁକୁ ଟିକେ ଚାହିଁକି ତାକୁ ଛାଡ଼ିଦେ। ମୁଁ ବୁଝିମି ୟା ପରେ ସେ ଯାହା ଦୁଷ୍ଟ ହବ, ତୁ ତାକୁ ଛାଡ଼ି ମତେ ବାଡ଼େଇ ପଛେ ମୁଁ ତତେ କିଛି କହିବିନି। ଛାଡ଼ିଦେ ଥରୁଟିଏ, ତତେ ଛାଡ଼ିଦେ। ତା ଗୋଡ଼ ହାତ ଧରି ତତେ ନେଉରା ହଉଛି ଲୋ, ନେଉରା ହଉଛି। ଛୁଆଟାକୁ ଦେଖ ଟିକେ, ଦେଖ ତା ମୁହଁକୁ ଟିକେ ଦେଖ, ବିକଳିଆ ମୁହଁ ଦେଖ ଟିକେ, କଣ ହେଲାଣି। ଛାଡ଼ ଛାଡ଼, ମୋ ମୁହଁକୁ ଅନେଇ ଛାଡ଼ିଦେ। ଏତେ ବଡ଼ ମୋ ଘରର ଗୋଟେ ମୁରବୀ, ଗୋଟେ ଗୁରୁଜନ ଗୋଟେ କହୁଛି, ମୋ କଥା ମାନିକି ତାକୁ ଟିକେ ଛାଡ଼ିଦେ, ଛାଡ଼ିଦେ। ସିଏ ଆଉ ଏମିତି ଭୁଲ କରିବନି, କେବେ କରିବନି।
ଖାଲି ତମରି ମୁହଁକୁ ଚାହିଁକି ଆଜି ଦିନଟା ସେ ମୋ ହାତରୁ ବଞ୍ଚିଲା, ହେଲା।
ହଁ, ଛାଡ଼ିଦେ, ଛାଡ଼ିଦେଲ, ସେ ଆଉ ଏମିତି କରିବନି।
ଏ ଅନେଇଲେ ଟୋକା, ତୁ ଆଉ ଯଦି ସେ ପୁଣ୍ଟୁକୁରି ସେ ଦିଟା ସେ ବାଳୁଙ୍ଗା ସହିତ ତୁ ସାଙ୍ଗ ହେଇଥିବୁ, ଆଁ, ତିନି କୁଳାଙ୍ଗାର ଜୁଟିକି ଯାହା ହଉଛ ତମେ, ତା ସାଙ୍ଗ ଯଦି ସେ ଦି ଜଣଙ୍କର ତୁ ହେଇଥିବୁ, ସେଇଦିନ ମୋ ଅସଲ ରୂପ ଶିଖିବୁ। ଘରୁ ବାହାରିଥିବୁ ତ ଗୋଡ ପିଟି ଛୋଟା କରିଦେମି, ହେଲା। ବାଟେ ବାଟେ ଇସ୍କୁଲ ଯିବୁ, ବାଟେ ବାଟେ ଇସ୍କୁଲରୁ ଘରକୁ ସିଧା ଆସିବୁ, ହେଲା। ତା ଛଡା ଯଦି ପାଦେ ଏପଟ ସେପଟ କୁଆଡେ ଗୋଡ ପକେଇଛୁ ତ ଗୋଡକୁ ପିଟିକି ଛୋଟା କରିଦେବି, ଛୋଟା। ଚିହ୍ନିବୁ ସେଦିନ ମୁଁ କିଏ। ଏଇ ଘରେ ପଡିକି ଥା।
ରେ ବାଡ଼ି ପଡ଼ା, ତତେ କଣ ଇନି ଭାଇଟି ନିମନ୍ତ୍ରଣ କରି କହିବି କିରେ? ତା ମୁଣ୍ଡ ଉପରେ ତା ଚୁଟି ଛାଡୁନୁ ରେ। ଆଁ, ତୁ କଣ ତା ମାଇପଠୁ ଉପରେ? ଆଁ, ତା ମାଇପକୁ ମୁଁ ବୁଝେଇଦେଲି, ତୁ ଆଜି ଚୁଟିଟା ଧରି ଛିଡ଼ାଇ ଦେଖିବୁ ନା, ତ ଯୋଉ ଛଅ ସାତଟା ବାଳ ଅଛି ଘୁମେଇକି ଛିଡ଼େଇ ଦେବି। ଛାଡୁନୁ, ଛାଡୁଛୁ ନା? ଦେଖିବୁ ଏଇକ୍ଷଣି, ଦେଖିବୁ।
ଅନିଲ ବୋଉ, କେବଳ ତୋରି ମୁହଁକୁ ଚାହିଁକି ଏ ଟୋକାକୁ ଆଜି ବଞ୍ଚେଇ ଦେଲୁ, ହେଲା, ନହେଲେ ମରିଥାନ୍ତା ଆଜି ମୋରି ହାତରୁ।
ତୁ ଯା ବା, କେତେ ମାରୁଛୁ ମୁଁ ଜାଣିନାହିଁ। ଚୁପଚାପ ଯା, ତ ଘରକୁ ଯା, ହେଲା। ମାଇପ ଗଲା, ତୁ ତା ପଛେ ପଛେ ପଳା। ମାଇପ ବୁଦ୍ଧିଆ।
ଏ ଜେଜେମା, ମତେ କାଚି ଦେଇଗଲା ଲୋ। ବାପା ମତେ କଲମ ଘର ପାଖରୁ ମାରି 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 ଦେଖ ତ କଣ କରୁଛି ଦେଖ। ଏଠି ପୁଣି ବୋଉ ଆସିକି ଚୋଦିଲା, ମତେ ମାରିଲା।
ଓ ଲ ଲ, ମୋ ନାତି ଟୋକା ରେ, ତୁ ତ ଜାଣିଛୁ ସେଗୁଡ଼ା ଭଲ ଜିନିଷ ନୁହେଁ। ଆଁ, ସେଗୁଡ଼ା କାହିଁ ପିଉଥିଲୁ କିରେ? ଆଁ?
ପିଇ ତ ଦେଇଛି ନା, ଛୋଟ ଛୁଆ ଭୁଲ ଛୋଟ ବେଳରେ କଣ କରନ୍ତିନି କି? ଭୁଲରେ ତ ପିଇ ଦେଇଛି ନା। କଣ କରିବି ମୁଁ? ମୁଁ ଯେତେବେଳେ କ୍ଲବ ଘରକୁ ଯାଏ ନା, ଆମ ଛତରକିଆ କ୍ଲବ ଘରକୁ, ସେଠି ଯୋଉ ବଡ ପିଲାମାନେ ସେଇ ବୋଟଲ ଧରି ପିଅନ୍ତି ଆଉ କୁହନ୍ତି କି ୱା, କେତେ ମଜା, କେତେ ଶାନ୍ତି, କେତେ ଖୁସି। ସେଇଥିପାଇଁ ସେମାନଙ୍କୁ ଦେଖିକି ଆମେ ବି କଥା ହେଲୁ କି ଆମେ ବି ଥରେ ପିଇବା ଆଉ ଖୁସି ମଜା ଶାନ୍ତି ନବା। ସେଇଥିପାଇଁ ଆମେ ଆଣିକି ପିଇଥିଲୁ ଲୋ ଜେଜେମା, ସତ କହୁଛି। ୟା ପୂର୍ବରୁ ଆମେ କେବେ ବି ପିଇ ନଥିଲୁ, ଆଉ କେବେ ବି ପିଇବିନି। ମୋ ମୁଣ୍ଡ ଫଟେଇ ଦେଲ।
ଓହୋ, ହଉ ହଉ, ସେଗୁଡ଼ାକ ଭଲ ଜିନିଷ ନୁହେଁ, ହେଲା। ସେଗୁଡ଼ା ସବୁ ଛତରଖିଆ ଗୁଡ଼ାକ ସେ ଛତରଖିଆ କ୍ଲବରେ ରହିକି ପିଉଛନ୍ତି। ହଁ, ତମେ ବା ଭଲ ଛୁଆ ଗୁଡ଼ାକ। ତମେ ଗୋଟେ ଭଲ ହୀରା, ମୋ ସୁନା ମୁଣ୍ଡା ଭଳିଆ ଛୁଆ ଗୁଡ଼ାକ। ତୁମ ସୁନା ମୁଣ୍ଡା ହୀରାଟା ତୁମର ଗୋଟେ। ଆଉ ତୁ ସେ କିଏ କ'ଣ କଲା ବୋଲି ତାକୁ ଦେଖିକି ଆସିକି ତମେ କହିବ, ସେୟା କରିବ? ହଁ, ତୁ କହିଲୁ ଦେଖିଆ, ସେମାନେ ଯଦି ଘୁଅକୁ ଧରିକି ଖାଇକି ତମରି ଆଗରେ କହିବେ ୱାଓ, ମଜା, ଶାନ୍ତି, ଆନନ୍ଦ, ଏହା ଯଦି କହିବେ, ତମେ କଣ ସେ ଘୁଅକୁ ତାଙ୍କ ଦେଖା ଦେଖି ଆଣି ଖାଇବ କି? ଖାଇବ କି ଆଣିକି? ଆଉ ସେଇମିତିଆ କଥା, ସେମାନେ ଯାହା କଲେ ତମେ ତାକୁ ତା ବୋଲି କ'ଣ ସେଇଆ ଦେଖିକି ତମେ ସେଇଆ କରିବ? ଛୋଟ ଛୁଆ। ହଁ, ହଉ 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 ହଉ, ତୁ ଆଉ କାନ୍ଦିନି, ସେଗୁଡ଼ା ସବୁ ଭୁଲିଯା। ତା ଫେଭରେଟ୍ ମୁଁ ଯାଉଛି ତା ନାଗି କ'ଣ ହେଟା କହନ୍ତି ତ, କ'ଣ ହେଟା କୁଞ୍ଚ କୁଞ୍ଚିଆ ବାଳ ଭଳିଆ କ'ଣ ଗୋଟେ, ହଁ, ମ୍ୟାଗି। ଆଉ ମୁଁ ଯାଉଛି ତାର ମ୍ୟାଗି କରିଦେମି, ଖାଇବୁ। ଆଉ ତୁ କାନ୍ଦ ବନ୍ଦ କରବା, ମୁଁ ଯାଉଛି।
ମୋର ଚାରି ପକେଟ ଏକାଥରେ କରିବ, ମତେ ଭାରି ଭୋକ ଲାଗିଲାଣି।
ହଁ ଲୋ ମଦନ, ହଉ ହଉ ହଁ, ତୁ କାନ୍ଦିନି। ମୁଁ କରିଦେଉଛି, ତୁ ତୋର ଖାଇ ଖୁଆ ଦେଇକି ମୋ କତିରେ ଆସିକି ଶୋଇପଡ଼ିବୁ, ହେଲା। ହଁ। ଏହେ, ଏପଟେ କ'ଣ ଯାଉଛି କିଲୋ? ରୋଷେଇ ଘରଟା ସେପଟେ। କାନ୍ଦିବୁନି।
ଶଳା ସାଙ୍ଗ ଦୋସ୍ତି ୟାରି ସବୁ ଆଜି ଜାଣିଗଲି। ମୋ ବୋପାକୁ ଦେଖି ସମସ୍ତଙ୍କର ସାଙ୍ଗ ଦୋସ୍ତି ୟାରି ସବୁ ବାହାରିଗଲା ଏକାଥରେ। ଖାଲି ଗୋଟେ ଜିନିଷ ତ ଶିଖିଲି ନା, ସମସ୍ତଙ୍କୁ ଭରସା କରିବୁ, ଶ୍ୱଶୁର ପୁଅ ନିଜ ସାଙ୍ଗକୁ ବିଶ୍ୱାସ କରିବୁନି ଜମା ବି। ଶଳା ଏଣ୍ଡୁକା ବି ଯେମିତି ରଙ୍ଗ ବଦଳାଏନି, ଇଏ ସେମିତି ରଙ୍ଗ ବଦଳେଇ ଦେବେ ସାଙ୍ଗେ ସାଙ୍ଗେ। ଶଳା ବୁଢ଼ୀଟାକୁ ଯେତେ ଯାହା କହିଲେ କ'ଣ ହବ, ହେଇଛି ଗୋଟେ ଯାହା ଗାଦୁଲ ଗାଦୁଲ ମଣିଷଟା ପୁରା, ମନଟା ତାର ପୁରା ଖୋଲମ ଖୋଲା। ମୋ ବୋପା ମା ଭଳିଆ ନୁହଁ ବା ଶଳା, ମତେ ତ ଲାଗୁଛି କୋଉଠୁ ମତେ ପାଇକି ଆଣିଛନ୍ତି ବୋଧେ। ଶଳା ଏମିତି ଆଜି ଛେଚିଛନ୍ତି ମତେ। ନିଜ ଛୁଆ ହେଇଥିଲେ ଏମିତି ଶଳା ନିଜ କଷ୍ଟ କରି ଯଦି ଜନ୍ମ କରିଥାନ୍ତେ ମତେ, ଏମିତି ଛେଚି ନଥାନ୍ତେ ବା। ମରି ମରି ଶଳା ମୁଣ୍ଡ ଫଟେଇ ଦେଇଛନ୍ତି ମୋର। ଶଳା ମୋ ବୋପାଟାକୁ ତ ମତେ ଆହୁରି ହାଡ଼ ଜଳୁଛି, ହାଡ଼ ଜଳୁଛି। ତାକୁ ତ ଆଗ ଦେବି ପାଣି ମୁଁ ନ ଦେଲେ ମୁଁ କ'ଣ ଶାନ୍ତି ଶାନ୍ତି ନାହିଁ। ଏଇ ଖଟା ଆଗର ଏଇ ଘରେ ମତେ ଖୋବିଛି ନା ମୋ ବୋଉକୁ କହିକି, ସେ ତ ଖୋବିଲା ଖୋବିଲା, ମୋ ବୋଉ ବି କହିକି ମତେ ଖୋବା ଖୁଆଇଲା। ରହିଥା, ତା ବଦଲା ଯଦି ମୁଁ ନ ନେଇଛି କାଲି ଭିତରେ ଦଉଛି ରେ ଦଉଛି। ମୁଁ ଏଇ ଫଟା ମୁଣ୍ଡ କସମ ଖାଇ କହୁଛି, ମୋ ବୋପା ଯେମିତି ମୋ ବୋଉକୁ କହିକି ମୋ ବୋଉ ହାତରୁ ମାଡ଼ ମରେଇଛି ମତେ, ମୋ ବୋଉ କେବେ ମାରେନି। ମୋ ବୋପାକୁ ଯଦି ମୋ ବୋଉ ହାତରୁ ମାଡ଼ ନ ଖୁଏଇଛି ମୁଁ କାଲି ଭିତରେ, ତାହେଲେ ମୋ ନାମ ପେଚା ନୁହେଁ ପେଚା। ମୋ ବୋଉ ତ ମାତ୍ର ଥରେ ଦିଥର ମାରିଛି, ମୋ ବୋପା ତ ମତେ ଜମା ଶୁଣିଲାନି, ଜମା ଶୁଣିଲାନି ମୋ କଥା। ନାଦି ଦେଇଗଲା, ନାଦି ଦେଇଗଲା, ନାଦି ଦେଇଗଲା, ଆଗ ପଛ ଆଖି କାନ କିଛି ଦେଖିଲାନି। ରହ ରେ ରହ, ଦଉଛି ରହ। କ'ଣ ଗୋଟେ ପ୍ଲାନ୍ ଭାବିବାକୁ ପଡ଼ିବ। ହଁ, ଆଇଡ଼ିଆ। ଯାହା ବି ଭାବିଛି ଶ୍ୱଶୁର ପୁଅ ଏ ଦିଟାଙ୍କ ସହିତ କାମ ନୁହେଁ, ଏ ଦିଟା ସହିତ ଆଜି ଦେଖେଇଦେଲେ ମତେ, ବେଇମାନ କରିଦେଲେ ମୋ ସହିତ। ଏମାନଙ୍କୁ ତ କେବେ ବି ମୁଁ ମିଶେଇବିନି ଏ ପ୍ଲାନ୍ରେ।
The next day.
କୁହ, ସତ କୁହ, ସେ ଝିଅ କିଏ?
ସତ କୁହ, କହିଦଉଛି, ମାରିଦେବି ନହେଲେ ତମକୁ ମୁଁ। କାଲି ଯେମିତି ମୋ ପୁଅକୁ ମାରିଥିଲି, ତା 100 ଗୁଣା 100 ଗୁଣ ମାଡ଼ ଦେବି, ମରିଯିବ ଆଜି ମୋ ହାତରୁ। କୁହ, ସତ କୁହ।
ଆରେ ସତରେ କହୁଛି, ମୁଁ ଜାଣିନି ବା।
ଆଚ୍ଛା, ଯାହାକୁ ଜାଣିନ କିନ୍ତୁ ତାକୁ ଗାଡ଼ିରେ ପଛପଟେ ବସେଇକି କୁଣ୍ଢେଇକି ଧରି ବୁଲୁଛ ନାଇଁ?
ଛାଡ଼ ମତେ, ଛାଡ଼।
ପୋଡା ମୁହାଁ ରହିଜଳା, ମଲ୍ଲୁ ଆଜି ତୁ ଝାଡ଼ା ମୋ ହାତରୁ ମଲ୍ଲୁ।
ମରିଗଲି ବା, ଛାଡ଼ ଛାଡ଼।
ସତ କହ, ନହେଲେ ତ ଗତି ଆଜି ରହିବନି। ସତ କହ ବା, କିଏ ସେ? ସତ କହ। କଣ ଭାବୁଛନ୍ତି କେମିତି କଲି? ଟିକେ ଫ୍ଲାସ୍ ବ୍ୟାକ୍ କୁ ଚାଲନ୍ତୁ, ମଜା ଆସିଗଲା। ହ୍ୟାଲୋ ମିଲି, ମୁଁ ପେଚା କହୁଛି, ଜାଣିପାରିଲି ନା? ହଁ ବା, କହ। କହୁଥିଲି କି ତୋ ସହିତ ମୋର ଗୋଟେ ଡିଲ୍ ଅଛି। ଡିଲ୍? ଏ କି ଡିଲ୍ କହୁଛୁ ବା? କହୁଥିଲି କି ତତେ ଡେରି ମିଲ୍କ ଚକୋଲେଟ୍ ପସନ୍ଦ ନା? ହଁ ପସନ୍ଦ, ତା ପାଇଁ ମୁଁ କିଛି ବି କରିପାରେ। ହଉ, ତତେ କାଲି ପେଟି ଡେରି ମିଲ୍କ ଚକୋଲେଟ୍ ଦେବି ହେଲା, କିନ୍ତୁ ତତେ ଗୋଟେ କାମ କରିବାକୁ ପଡ଼ିବ। କି କାମ ବା କହିଲୁ? କହ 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 କହ। ଏ ଚକୋଲେଟ୍ ପାଇଁ ମୁଁ କିଛି ବି କରିପାରିବି ବା, କହୁନୁ। ତୁ ମତେ ଆଡୁ ସାଡୁ କାମ କିଛି କରିବାକୁ କହିବୁନି ତ? ଇଏ ନା ବା, ତୁ ତ ଖାଲି ଆଡୁ ସାଡୁ ଆଡୁ ପଳଉଛୁ ଆଉ। ହଉ ହଉ, କହ, ଜଲ୍ଦି କହ। ମୋ ବୋପାକୁ ଚିହ୍ନିଛୁ ଟି ତୁ? ମୋ ବୋପା ଡେଲି ତମ ଛକ ଦେଇକି ସ୍କୁଟି ନେଇକି ଯାଏ ମାର୍କେଟକୁ ସକାଳୁ ସକାଳୁ ଚା ପିଇବାକୁ ହେଲା। ତୁ କାଲି ସକାଳୁ ମୋ ବୋପା ଗାଡ଼ିରେ ଲିଫ୍ଟ ମାଗିକି ଯିବୁ ହେଲା। ହେ, ଇରେ, ଅଙ୍କଲଙ୍କ ଗାଡ଼ିରେ ମୁଁ କ'ଣ ଲିଫ୍ଟ ମାଗିକି ଯିବି? ତୋର ଚକୋଲେଟ୍ ଦରକାର କି ନାହିଁ? ହଁ, ଚକୋଲେଟ୍ ତ ମୋ ଦରକାର। ହଁ, ତାହେଲେ ତ ସଇଲା, ଆଉ କ'ଣ? ସିଧା ତୁ ଲିଫ୍ଟ ମାଗିକି କହିବୁ ମତେ ଅଙ୍କଲ ଟିକେ ଛାଡ଼ି ଦିଅନ୍ତୁ, ମୁଁ ଟ୍ୟୁସନ୍ ଯିବି, ଟିକେ ମତେ ଛାଡ଼ି ଦିଅନ୍ତୁ, ମୋ ଲେଟ୍ ହେଲାଣି, ବାସ୍ ସଇଲା କଥା। ମୁଁ ତୋତେ ଫୋନ୍ କରିବି ଯେତେବେଳେ, ବାସ୍ ସବୁ କିଛି ରେଡ଼ି ଥିବ, ବାସ୍ ତୁ ତୋର ଲିଫ୍ଟ ମାଗିବୁ, ଯିବୁ ଗାଡ଼ିରେ ବସିକି ହେଲା। ଇଏ ଏଇ କଥା ତୁ କରିବାକୁ କହୁଛୁ, ମୁଁ ଭାବିଲି ଆଉ କ'ଣ ନା କ'ଣ। ହେଲେ ଅନେଇଲୁ ଟୋକା, ଏଇଟା ମୁଁ କରିଦେବି, କିନ୍ତୁ ତୁ ମୋ ଚକୋଲେଟ୍ ପ୍ୟାକ୍ କରିକି ରଖିଥିବୁ ହେଲା। ଇଏ ହଁ ବା, ଚକୋଲେଟ୍ ତ। ଇରେ, ଏତେ ଚକୋଲେଟ୍ ଖାଇବୁ ତ ଦାନ୍ତରେ ପୋକ ଲାଗିଯିବ, ଲାଷ୍ଟକୁ ଖାଇ ଖାଇ ତୁ ବିରକ୍ତ ହବୁ। ତୁ ଖାଲି ଏତିକି କରିକି ଦେଖ ବା, ତାପରେ ଦେଖ କ'ଣ ହଉଛି, କେତେ ଚକୋଲେଟ୍ ଖାଉଛୁ ତୁ। ହଁ ହଁ, ମୁଁ ରହୁଛି ହେଲା। ବୁଢା, ତୁ ମତେ ମାରିକି ଭାବୁଛୁ ପାର ପାଇଯିବୁ ନାଇଁ?
ମୁଁ ପରା ତୁମରି ପୁଅ।
है आज मौसम है सुहाना, मार्केट जाने का है बहाना। आज मौसम है सुहाना, मार्केट जाने का है बहाना।
ଅଙ୍କଲ, ଅଙ୍କଲ, ଟିକେ ରୁହନ୍ତୁ ଅଙ୍କଲ।
ହଁ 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 ରେ ମା, କହ।
ଅଙ୍କଲ, ଆପଣ ଆଗ ଛକକୁ ଯାଉଛନ୍ତି କି?
ହଁ ହଁ ରେ ମା, ଯାଉଛି ବା, କହୁନୁ।
ନାଇଁ ଅଙ୍କଲ, ମୋ ଟ୍ୟୁସନ ପାଇଁ ଲେଟ୍ ହେଇଗଲାଣି ତ, ମୁଁ କହୁଥିଲି ଆପଣ ଯଦି ଆଗ ଛକକୁ ଯାଉଛନ୍ତି ମତେ ଟିକେ ଲିଫ୍ଟ ଦେଇଦେଲେ ହବନି? ମୋ ସାଇକେଲ ଚକା ପଙ୍କଚର ହେଇଯାଇଛି ତ ଆଜି। ହଁ, ସେଇ ଆଗ ଛକରେ ମୋ ଟ୍ୟୁସନ ହୁଏ, ଆଉ ସେଇଠି ଯଦି ଟିକେ ଛାଡ଼ି ଦେଇଥାନ୍ତେ ତାହେଲେ ଭଲ ହୁଅନ୍ତା ଆଉ।
ଓ, ଏଇଟା ଗୋଟେ କଥା। ଆ ଆ ଆ, ବସ, ଏଇ ପଛପଟରେ ବ।
ଅଙ୍କଲ, ମତେ ଖରାପ ଭାବିବେନି, ମୁଁ ଦି ପଟିଆ ଗୋଡ଼ ଦେଇକି ବସିବା, ମୁଁ ଆରାମିତି ବସିପାରେନି। ମୁଁ ପୁଅ ଛୁଆଙ୍କ ଷ୍ଟାଇଲରେ ଫାଡ଼ି ହେଇକି ବସେ, କାହିଁକିନା ମୁଁ ଆରାମିତି ବସିଲେ ମତେ ଡର ଲାଗେ ତ, ମତେ ଡର ଲାଗେ ଆରାମିତି ବସିଲେ।
ହଁ ହଉ ବା, ତୁ ଯେମିତି ବସୁଛୁ ତୋତେ ସୁବିଧା ହଉଛି ସେମିତି ବସ। ବସି ସାରିଲେ କହିବୁ ହେଲା।
Thank you uncle, ଆପଣ କେତେ ଭଲ। ଦେଖିଲି ବୋଉ, ମୁଁ ସିନା ଛୋଟିଆ ଛୁଆ ବୋଲିକି, ଛୋଟିଆ ଛୁଆ ବୋଲିକି ଜାଣିପାରିଲିନି। ସେ ବଡ଼ ପିଲା କ୍ଲବ ଘରେ ଯାହା ସବୁ କରୁଥିଲେ ଆମେ ବି ସେୟା କରିଦେଲୁ। ହେଲେ ସତ କହୁଛି ବୋଉ, ମୁଁ ଆଉ ସେମିତି ଭୁଲ କେବେ ବି କରିବିନି। ତା ପାଇଁ ମୁଁ ବହୁତ ପସ୍ତଉଛି। ତମେ ମାନେ ଯୋଉ ମତେ କାଲି ମାରିଲ, ମୁଁ ବହୁତ ବୁଝିପାରିଲି। ହେଲେ ମୁଁ ବାପାଙ୍କ ପରିକା ତ ନୁହଁ, ଡେଲି ଡେଲି ସକାଳୁ ଯୋଉ ସ୍କୁଟି ନେଇକି ବାହାରି ଚାଲୁନାହାନ୍ତି, ସେ ଏଇ ଝିଅକୁ ଲିଫ୍ଟ ଦଉଛନ୍ତି ଲୋ ବୋଉ, ଏଇ ଝିଅକୁ। ଛି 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 ଛି, ମୁଁ କହିବାକୁ ମତେ ଖରାପ ଲାଗୁଛି ସତ କଥା। ମୁଁ ସିନା ଟ୍ୟୁସନ ଯାଉଥିଲି ବୋଲିକି ଦେଖିଲି ବୋଲିକି ମୁଁ ଭିଡ଼ିଓ କରିକି ନେଇ ପଳେଇ ଆଇଲି। ତୁ ବିଶ୍ୱାସ କରିବୁ କି ନ କରିବୁ, କାହିଁକି ନା ମୁଁ କାଲି ସେମିତି ଖରାପ କାମ କରିଥିଲି ନା ପିଇ ଦେଇକି। ଆଉ ତୁ ବିଶ୍ୱାସ କରିବୁ କି ନ କରିବୁ, ସେଥିପାଇଁ ମୋବାଇଲଟି ଥିଲା ପକେଟରେ, ମୁଁ ମୋବାଇଲର ଭିଡ଼ିଓ କରିକି ନେଇ ପଳେଇ ଆଇଛି ତୋତେ ଦେଖେଇବି ବୋଲିକି ଲୋ। ହଁ, ହେଲେ ସତ କହୁଛି ବୋଉ, ମୁଁ ଆଉ ଦିନେ କି ପିଇବିନି ମଦ। କିନ୍ତୁ ବାପା ପରିକା ନୁହଁ ତ, ମୁଁ କଣ ଝିଅକୁ ନୁଗୁଡ଼େଇ ହଉଛି।
ଓ ଝାଡ଼ା, ଆଜି ମଲୁ, ଆଜି ମଲୁ, ତୁ ଘରକୁ ଆ,